ମମ୍ମି, ତୁମେ କ'ଣ ବନାଉଛ?
ଆଜି ଦେଖ, ଏ ପନିର ନେଇଛି। ପନିର ଆଉ ଚିଜ୍ର ସମୋସା ବନେଇବା।
ଏଇଟା ତ ମୋତେ ଭାରି ଭଲ ଲାଗେ।
ପନିର ଚିଜ୍ ସମୋସା ପାଇଁ ମୁଁ ଏଠି ଦେଖନ୍ତୁ ନେଇଛି କ୍ୟାପ୍ସିକମ୍ ଆଉ ପୁଦିନା ପତ୍ର ଆଉ କିଛି କଞ୍ଚା ଲଙ୍କା। ଆକୁ ମୁଁ କାଟିକି ଗୋଟେ ଜାଗାରେ ରଖୁଛି। ତାପରେ ଆମେ ଏଠି ପନିରକୁ କୋରି ନେବା। ପନିର ମୁଁ ଏଠି 200 ଗ୍ରାମ ନେଇଛି। ପନିର ତ କୋରି ନେଲେ, ଏବେ ଆସନ୍ତୁ ଚିଜ୍ କୋରି ନେବା। ପନିର ଯେହେତୁ 200 ଗ୍ରାମ ଥିଲା, ତ ଚିଜ୍ ମୁଁ ଏଠି ନେଇଛି 100 ଗ୍ରାମ। ତ ଏଇସବୁକୁ କୋରିକି ଗୋଟେ ଜାଗାରେ ଆମେ ରଖିବା। ତାପରେ ଏଥିରେ ପକାଇବା ବ୍ଲାକ୍ ପେପର୍ ଆଉ ଲୁଣ। ଏଇସବୁକୁ ପକାଇକି ଆଉ କିଛି ବେଶୀ ମସଲା ଦରକାର ନାହିଁ। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ତ ସମୋସାର ପୁର ପ୍ରସ୍ତୁତ ହେଇଗଲା। ଏବେ ଆସନ୍ତୁ ସମୋସା ବନେଇବା। ସାଙ୍ଗମାନେ, ସମୋସା ବନେଇବା ପାଇଁ ତାର ଯେଉଁ ପଟିଟା ମୁଁ ଏଇଟା ମାର୍କେଟରୁ ନେଇଛି। ମାର୍କେଟରେ ଏମିତି ପଟି ମିଳିଯାଉଛି ଆରାମସେ। ତ ଆପଣ ଚାହିଁଲେ ଘରେ ଆର ପଟି ପ୍ରସ୍ତୁତ କରିପାରିବେ, ନହେଲେ ଏମିତି ମାର୍କେଟରୁ ଆଣିକି ସହଜ ଉପାୟରେ ସାଙ୍ଗେ ସାଙ୍ଗେ ମଧ୍ୟ ବନେଇ ପାରିବେ। ବହୁତ ଭଲ ବନେ ଆଉ କୁରକୁରିଆ କ୍ରିସ୍ପି ପୁରା ବନେ। ମୁଁ ଏଠି କାଢ଼ିକି ଦେଖାଉଛି, ଦେଖନ୍ତୁ, ମୁଁ ଯେଉଁ ସମୋସା ବନେଇବା ପାଇଁ ପଟି ନେଇଛି, ସେଇ ପଟି ଗୁଡ଼ିକ ଦେଖନ୍ତୁ କେତେ ପତଳା ହେଇଛି। ଆଉ ଏତିକି ପଟିରେ ନା ବହୁତ ସାରା ସମୋସା ବନିବ। ଦେଖିପାରୁଥିବେ କେତେ ପତଳା। ଆଉ ଏଇଟା ଅଟାରେ ତିଆରି ପଟି ନେଇଛି। ଆମେ ଏବେ ସିଙ୍ଗଡ଼ା ବନେଇବା ପାଇଁ ଦୁଇଟି ପଟିକୁ ଆମେ ଏମିତି ଭାବରେ କ୍ରସ୍ କରିକି ରଖିବା। ମଝିରେ ଆମେ ଷ୍ଟଫିଂ ଦେବା। ତାପରେ ଆମେ ମଇଦାର ଘୋଳ ଲଗେଇକି ଏହାକୁ ଆମେ ଏମିତି ଭାବରେ ଫୋଲ୍ଡ କରିନେବା। ଦେଖିପାରୁଥିବେ, ଠିକ୍ ଏମିତି ଭାବରେ ଫୋଲ୍ଡ କରିକି ଚାରିକୁଣିଆ ଆମର ବନିଯିବ ସମୋସା। ଏବେ ଆମେ ଦେଖନ୍ତୁ, ଏଇ ସମୋସା କେତେ ସାରା ବନେଇ ନେଇଛେ। ମୁଁ କିଛି ତିନି କୁଣିଆ ମଧ୍ୟ ବନେଇଛି। ଏଇସବୁକୁ ଏବେ ଆସନ୍ତୁ ତେଲରେ ଛାଣି ନେବା। ତେଲକୁ ଆମେ ଗରମ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଛାଣିବା। ଏଇଟା ବହୁତ କମ୍ ତେଲ ଅବଜର୍ଭ କରେ। ଦେଖିପାରୁଥିବେ କେତେ ସୁନ୍ଦର ଆମର ଏବେ ସିଙ୍ଗଡ଼ା ବନିଗଲା ବା ସମୋସା। ପନିର ଆଉ ଚିଜ୍ର ସମୋସା ତ ଗରମ ଗରମ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏମିତି ଭାବରେ ଥରେ ବନାନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ ନିହାତି କରନ୍ତୁ।